ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ଜିଏସ୍ଟି ହାର ସରଳୀକରଣକୁ ମଞ୍ଜୁର କରାଯାଇଛି। 12% ଓ 28% ସ୍ଲାବକୁ ରଦ୍ଦ କରି ଦୁଇ ହାର ଟିକସ ଗଠନ ତଥା 5% ଓ 18% ଲାଗୁ ହେବ। ପାନ ମସଲା ଓ ତମ୍ବାଖୁ ଜାତୀୟ ସୌଖିନ ସାମଗ୍ରୀ ପାଇଁ 40% ସିନ୍ ଟ୍ୟାକ୍ସ ପ୍ରବର୍ତ୍ତନ କରାଯାଇଛି। ଏହି ନୂଆ ଗଠନ 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ତେବେ ନିର୍ମଳା ସୀତାରମଣ କହିଛନ୍ତି କି ଆମେ ସ୍ଲାବ୍ ସଂଖ୍ୟା ହ୍ରାସ କରିଛୁ। ଏବେ କେବଳ ଦୁଇଟି ସ୍ଲାବ୍ ରହିବ ଏବଂ କମ୍ପେନସେସନ୍ ସେସ୍ ସମସ୍ୟାର ସମାଧାନ କରାଯାଉଛି। ଏହି ପୁନର୍ଗଠନରେ କ୍ଷୀର, ପନିର, ସ୍ନାକ୍ସ, ରୁଟି ଭଳି 175ଟି ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବ। 12% ଟିକସ ଥିବା 99% ସାମଗ୍ରୀ 5% ସ୍ଲାବକୁ ଏବଂ 28% ଟିକସ ଥିବା 90% ସାମଗ୍ରୀ 18% ସ୍ଲାବକୁ ସ୍ଥାନାନ୍ତରିତ ହେବ। ପ୍ରାୟ ଡଜନକେ ସୌଖିନ ସାମଗ୍ରୀ ଉପରେ 40% ସିନ୍ ଟ୍ୟାକ୍ସ ଲାଗୁ ହେବ। ତେବେ ଏହା ପୂଜା ଅବସରରେ ଜନସାଧାରଣଙ୍କ ପାଇଁ ସରକାରଙ୍କର ଏକ ବଡ଼ ଭେଟି ଭାବରେ ଦେଖାଯାଉଛି, ଯାହା ଦୈନନ୍ଦିନ ଜୀବନଯାତ୍ରାକୁ ଅଧିକ ସୁଲଭ କରିବ।